ଆହୁରି 3 ଦିନ ଜଳିବ ଓଡ଼ିଶା। ବିଶେଷ କରି ପଶ୍ଚିମ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ତାତି ଅନୁଭୂତ ହେବ। ସେଥିପାଇଁ 11ଟି ସହର ପାଇଁ ହିଟ୍ ୱେଭ୍ ଜାରି କରାଯାଇଛି। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଆକାଶରୁ ନିଆଁ ବର୍ଷା ହେଉଛି। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଝାଞ୍ଜି ପବନ ଯୋଗୁଁ ଅଧିକ ତାତି ଅନୁଭୂତ ହେଉଛି। ତେବେ ବାତ୍ୟା ବାୟୁ ପାଇଁ ମୌସୁମୀ ଗତି ଧୀମା ପଡ଼ିଯାଇଛି। ସାରା ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି। ସକାଳ 8ଟାରେ ଅପରାହ୍ନର ତାତି ଅନୁଭୂତ ହେଉଛି। ଘରୁ ବାହାରିଲା ବେଳକୁ ଦେହ ହାତ ଜଳି ପୋଡ଼ି ଯାଉଛି। ଗମଗମ ଝାଳରେ ଭିଜି ଯାଉଛି ଶରୀର। ଦିନ ଯେତିକି ବଢୁଛି, ତାତି ମଧ୍ୟ ସେତିକି ଅଧିକ ହେଉଛି। ମଧ୍ୟାହ୍ନ 12ଟା ବେଳକୁ ସ୍ଥିତି ସଙ୍ଗୀନ ହୋଇଯାଉଛି। ସୁନସାନ ହୋଇଯାଉଛି ରାସ୍ତାଘାଟ। କାଁ ଭାଁ ଗୋଟିଏ ଦୁଇଟି ଗାଡ଼ି ଗଡୁଛି। ଅପରାହ୍ନ 5ଟା ପର୍ଯ୍ୟନ୍ତ ରହୁଛି ତାତିର ପ୍ରକୋପ। ଏଭଳି ସ୍ଥିତି ଆହୁରି 3 ଦିନ ପର୍ଯ୍ୟନ୍ତ ରହିବ। ପଶ୍ଚିମ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 11ଟି ସହର ପାଇଁ ହିଟ୍ୱେଭ୍ ସତର୍କତା ଜାରି କରାଯାଇଛି। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଝାଞ୍ଜି ପବନ ଯୋଗୁଁ ଅଧିକ ଗରମ ଅନୁଭୂତ ହେଉଛି ବୋଲି କହିଛି ପାଣିପାଗ ବିଭାଗ।
ठीक है, 3 दिन तक हीट वेव वार्निंग है, बट आज और कल ज़्यादा एरिया में है। डे 3 मीन्स थर्ड डे में थोड़ा कम एरिया है। आज 11 डिस्ट्रिक्ट्स में सम पार्ट्स में ज़्यादा जायगा में सुंदरगढ़, झारसुगुड़ा, संबलपुर, देवगढ़, बोलांगीर, नुआपाड़ा, बरागढ़, सोनपुर, कालाहांडी, बौद्ध, अंगुल, ये सब डिस्ट्रिक्ट्स में सम पार्ट्स में हीट वेव वार्निंग्स है।
ଗ୍ରୀଷ୍ମ ଯନ୍ତ୍ରଣା ସାଙ୍ଗକୁ ମୌସୁମୀର ଲୁଚକାଳି ସ୍ଥିତିକୁ ଅଧିକ ସଙ୍ଗୀନ କରୁଛି। ମୌସୁମୀ କେବେ ଓଡ଼ିଶା ଛୁଇଁବ, ତାର ସଠିକ୍ ଆକଳନ ଖୋଦ୍ ପାଣିପାଗ ବିଭାଗ ବି କରିପାରୁନି। ଏବେ କେରଳରେ ଥିବା ମୌସୁମୀ ବାୟୁ ଆଗକୁ ଗତି କରିବାକୁ ଅନୁକୂଳ ସ୍ଥିତି ସୃଷ୍ଟି ହେଉନି। ବାତ୍ୟା ବାୟୁ ବି ମୌସୁମୀର ଗତିରେ ବାଧା ସୃଷ୍ଟି କରୁଛି। ତେଣେ ବର୍ଷା ଅଭାବରୁ ଚାଷୀ କୂଳ ହତାଶ। ଅକ୍ଷୟ ତୃତୀୟାରୁ ଅକ୍ଷିମୁଠି ଅନୁକୂଳ ପରେ ବିଲକୁ ପାଣି ଦରକାର, ହେଲେ ମେଘର ଦେଖା ନାହିଁ।
16 କିମ୍ବା 17ରେ ଦକ୍ଷିଣ ଓଡ଼ିଶାରେ କିଛି ଜାଗାରେ ମନସୁନ୍ କଭର କରିବାର ସମ୍ଭାବନା ରହୁଛି। 19 ତାରିଖରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳରେ, ଯେଉଁଟାକି ବର୍ଷାର ପରିମାଣକୁ ବଢ଼ାଇବ ଏବଂ ସେଇଟା କଣ୍ଟିନ୍ୟୁ କରିପାରେ। ଯଦିଓ ଦେଖାଉଛି ୱେଷ୍ଟବେଙ୍ଗଲ ବା ଓଡ଼ିଶା ବର୍ଡ଼ରରେ ତାର ମୁଭମେଣ୍ଟ ଦେଖାଉଛି ସେ ତା ଦ୍ୱାରା ୱେଷ୍ଟବେଙ୍ଗଲ, କିନ୍ତୁ ସେଥିରେ ଆମର ଉତ୍ତର ଓଡ଼ିଶା ବା କିଛି ପକେଟରେ ବର୍ଷା ରହିବ, ଯେଉଁକି ହୋଲ୍ ଓଡ଼ିଶାରେ 20 ତାରିଖ ସୁଦ୍ଧା ମନସୁନ୍ କଭର କରିଯିବାର ସମ୍ଭାବନା ରହୁଛି।
ଜୁନ୍ 17ରୁ ସରୁଛି ଖରା ଛୁଟି। ସେତେବେଳକୁ ଯଦି ତାତି ଏମିତି ଜାରି ରହିଥିବ, ତେବେ ଛାତ୍ରଛାତ୍ରୀ ସ୍କୁଲ ଯିବା କଷ୍ଟକର ହୋଇପଡ଼ିବ। ତେଣୁ ଛୁଟି ଅବଧି ବଢ଼ାଇବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଚିନ୍ତା କରିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦୁଷ୍ମନ୍ତ ବେହେରା ଓ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।